ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ବିଶ୍ୱ କର୍କଟ ଦିବସ। ରାଜ୍ୟର 11ଟି ଜିଲ୍ଲାରେ କର୍କଟ ରୋଗୀଙ୍କୁ ମିଳିବ ରେଡିଓ ଥେରାପି ଚିକିତ୍ସା। ଆସନ୍ତା 2026 ସୁଦ୍ଧା ଜିଲ୍ଲାସ୍ତରରେ ଚିକିତ୍ସା ସୁବିଧା ପାଇପାରିବେ କର୍କଟ ରୋଗୀ। ସେପଟେ ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା। ରାଉରକେଲାରୁ ଆସିଲା ଦୁଃଖଦ ଖବର। ଦ୍ରୁତଗତିରେ ଆସୁଥିବା ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ, ଦୁଇ ବଗି ବି ଲାଇନଚ୍ୟୁତ। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ମହିପାଣି ଲେବୁଲ କ୍ରସିଂରେ ଘଟିଛି ଘଟଣା। ସେପଟେ ଏହି ଘଟଣାକୁ ନେଇ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ବନ ବିଭାଗ। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। ବଜେଟରେ 5528 କୋଟି ଟଙ୍କା ବ୍ୟୟବରାଦ। ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ, ଦୋହରୀକରଣ ପାଇଁ ରହିଛି 39ଟି ପ୍ରକଳ୍ପ। 4877 କିଲୋମିଟର ରେଳପଥ ବିଛାଯିବାର ରହିଛି କାର୍ଯ୍ୟକ୍ରମ। ସସ୍ପେନ୍ସରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ରାଜି ରିମାଣ୍ଡ ଅବଧିର ଶେଷ ଦିନ। ଯାଜପୁର, ଭୁବନେଶ୍ୱରରେ ସିନ୍ ରିକ୍ରିଏଟ୍ କରିବା ପରେ ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଚାଷୀ ଆନ୍ଦୋଳନକୁ ନେଇ ଆମେରିକାର ପ୍ରତିକ୍ରିୟା। ୱାଶିଂଟନ କହିଲା, ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଗଣତନ୍ତ୍ରର ଅଂଶ। ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହେବା ଜରୁରୀ। କୃଷିର ଭଲ ପାଇଁ ଯେଉଁ ପଦକ୍ଷେପ ନିଆଯିବ, ତାକୁ ଆମେରିକା ସ୍ୱାଗତ କରିବ ବୋଲି କହିଲେ ଜଣେ ବୈଦେଶିକ ମୁଖପାତ୍ର। ଏବଂ ସାରା ରାଜ୍ୟରେ ଶୀତର ଲହରୀ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ। 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ଆଲର୍ଟ ଜାରି। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।